ସମୟ ରହୁଛନ୍ତି ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ରହିକିନା ପଳାଉଛନ୍ତି।
ପୁଣି ଝିଅକୁ ଟାଣି
ମୁଣ୍ଡ ପିଟି ପିଟି ବାହୁନି କାନ୍ଦୁଛି ଭଉଣୀ, ମୋ ଭାଉଜ ପାଇଁ ଭାଇ ଚାଲିଗଲା। ଭାଇର ମୃତ୍ୟୁ ପରେ ଭଉଣୀର ଉଗ୍ର ରୂପ, ଭାଉଜ ଉପରେ ରୋଷ ଝାଡ଼ିଲା ନଣନ୍ଦ। ମୋ ଭାଇକୁ ମାରି ଦେଇଛି କହି ବାହୁନି କାନ୍ଦିଲା। ଅକାଳରେ ଚାଲିଗଲା ଭାଇ। ମାତ୍ର 35 ବର୍ଷରେ ଅଫେରା ରାଇଜକୁ ଚାଲିଗଲେ ହ୍ୟୁମାନ ସାଗର। ଏହି ବୟସରେ କେହି କ'ଣ ଦୁନିଆ ଛାଡ଼ିଯାଏ? ଆହୁରି ଲମ୍ବା କ୍ୟାରିୟର ପଡ଼ିଥିଲା, ଅନେକ ଦାୟିତ୍ୱ ରହିଥିଲା, ଅନେକ ଗୀତ ଅଧୁରା ରହିଗଲା। କିନ୍ତୁ ଏସବୁକୁ ତୁଚ୍ଛ କରି ମୋ ଭାଇ ଚାଲିଗଲା କେବଳ ମୋ ଭାଉଜ ପାଇଁ। ହ୍ୟୁମାନଙ୍କ ଦେହାନ୍ତ ପରେ ଶବ ଉପରେ ମୁଣ୍ଡ ପିଟି ପିଟି ବାହୁନି କାନ୍ଦୁଛି ଭଉଣୀ, ଆଉ କହୁଛି, ଆଉ ଏମିତି କେତେ କଥା ଗପି ଯାଉଥିଲା ଭଉଣୀ। ଭାଉଜ ପାଇଁ ଭାଇ ଡାକ ମଶାଣିରେ ମିଶିଗଲା। ଭାଉଜ ଚାହିଁଥିଲେ ଭାଇ ବଞ୍ଚିଥାନ୍ତା, କିନ୍ତୁ ଭାଉଜ ଚାହିଁଲାନି, ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଲାନି, ଯେଉଁଥିପାଇଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ହେଲା। ଆଉ ଶେଷରେ ମୋ ଭାଇ ନିଜକୁ ଏକୁଟିଆ ମନେକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଲାନି, ଆଉ ଆଜି ଠକି ଦେଇ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଥିଲା, ସେତେବେଳେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ହ୍ୟୁମାନଙ୍କୁ ଦେଖିବାକୁ ତାଙ୍କ ସାଙ୍ଗସାଥୀଙ୍କ ସହ ସିନେ କଳାକାର ଆଉ କିଛି ସହ କଣ୍ଠଶିଳ୍ପୀ ଭେଟିବାକୁ ଆସିଥିଲେ। ହେଲେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ କେହି ତାଙ୍କୁ ଭେଟି ପାରିନଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହ୍ୟୁମାନଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ପାଇଁ ସବୁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଡାକ୍ତରଙ୍କ ସହ କଥା ହୋଇଥିଲେ। ଅଧିକ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼େ, ତେବେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ ବୋଲି ଡାକ୍ତରଙ୍କୁ କୁହାଯାଇଥିଲା। ହେଲେ ହ୍ୟୁମାନଙ୍କ ଆୟୁଷ ବୋଧେ ଏତିକି ଥିଲା। ତୋତେ ଲାଗିଯାଉ ମୋ ଆୟୁଷ ଗୀତ ବୋଧେ ସତ ଥିଲା। ଶ୍ରେୟାଙ୍କ ପାଇଁ ହ୍ୟୁମାନଙ୍କ ଜୀବନ ଗଲା, ଆଉ ଶ୍ରେୟା ଗଣମାଧ୍ୟମ ଆଗରେ ନାଟକ କରିବା ପାଇଁ ଆସିଥିବା ଚର୍ଚ୍ଚା ହେଉଛି। ହ୍ୟୁମାନଙ୍କ ଭଉଣୀ ଦାବି କରିଛନ୍ତି, ତାଙ୍କ ଭାଉଜଙ୍କ ପାଇଁ ହିଁ ତାଙ୍କ ଭାଇର ଜୀବନ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।